ହ୍ୟାଲୋ ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ପରିବାର ତରଫରୁ ନୁଆଁଖାଇ ଜୁହାର। ଆପଣ ସମସ୍ତେ କେନ୍ତା କିନା ନୁଆଁଖାଇ ନିଜର ଘରେ ସେଲିବ୍ରେଟ୍ କଲେ, ନିଶ୍ଚୟ ଜଣାବେ। ଦେଖୁନ୍, ପହେଲା ତ ମୋର୍ ଶାଶୁ ସବୁକୁ ପୂଜା କରିଦେଲେ, ସର୍ବ ଦେବାଦେବୀ, ମା ଲକ୍ଷ୍ମୀ, ସବୁ ଦେବାଦେବୀକେ ପୂଜା କରିଦେଲେ। ଆଉ ଆମେ ଇନୁ ପୁରୀ ଆଉ କ୍ଷୀରିର ଭୋଗ ଲଗାସୁଁ ପହେଲା ସକାଳୁ। ତାପରେ ଦେଖୁନ୍, ଇନୁ ମୁଇଁ ଲଞ୍ଚର ପ୍ରିପାରେସନ୍ କରିଦେଲି। ପୁରା ନର୍ମାଲ୍ ଲଞ୍ଚ, ଯେନ୍ତା ସମସ୍ତେ ଘରେ କରସନ୍ ହେନ୍ତା, ବାକି ବିନା ପିଆଜ ରସୁଣ ଆଉ ଅରୁଆ ଭାତର। ପୁରା ସିମ୍ପଲ୍ ଥିଲା ଲଞ୍ଚ, ବାକି ବହୁତ ଟେଷ୍ଟି ଲାଗୁଥିଲା। ସେଟା ଫିର୍ ଗାଁ ପରିବେଶ, ଗାଁରେ ଯେନ୍ ରାନ୍ଧବାର୍ ଗୋଟେ ଦୁସରା ମଜା ଲାଗ୍ସି ଗାଁର ଘରେ। ଦେଖୁନ୍, ଇନୁ ମୁଇଁ ବହୁତ ଟେଷ୍ଟି ଆମ୍ବିଲ୍ ବନେଇଥିଲି, ମିକ୍ସ ଘାଣ୍ଟଟେ କରିଥିଲି, ସବୁ ଦେଇକିନା, ଫୁଲକୋବି, ଆଳୁ, ବାଇଗଣ ସବୁ ମିଶେଇକିନା। ଇନୁ ଦେଖୁନ୍, ମୁଇଁ ବାଇଗଣ ଭଜା କରିଥିଲି, ବିନ୍ସ ଆଳୁ ଭଜା କରିଥିଲି। ମୋର୍ ପାଖେ ବହୁତ କମ୍ ଟାଇମ୍ ଥିଲା, ବାକି ମୁଇଁ ବେଶୀ ଆଉ ଟିକେ କରିପାରିଥିତି, ବାକି ଇଆଡ଼େ ଟାଇମ୍ ଗଡ଼ି ଯାଇଥିଲାନ। ଆଉ ସବୁଠୁ ମୁଖ୍ୟ ହଉଛେ ଆପଣଙ୍କର ମାଖନ୍ ଶାଗ୍, ଯେନ୍ଟାକି ନୂଆଖାଇରେ ସମସ୍ତଙ୍କ ଘରେ ହେଉଥିବା। ଇନୁ ଦେଖୁନ୍, ଖାଇସାରିଲା ପରେ ପାନ୍ ଗୋଟେ ଗୋଟେ ଖାଇଲୁ। ସବୁ ପରିବାରର ସମସ୍ତଙ୍କୁ ଆମେ ଇନୁ ଭେଟଘାଟ ହେଲୁ। ଆଉ 4 ବଜେ ଆମେ ଆରାମସେ ବସିକିନା ସମସ୍ତେ ମଣ୍ଡା ପିଠା ଗଢ଼ଲୁ। ସେତାର ଗୋଟେ ଦୁସରା ମଜା, ସମସ୍ତେ କଥାବାର୍ତ୍ତା ହେଇକିନା କଲୁ। ମୋର୍ ପରିବାରରେ ବହୁତ କମ୍ ମେମ୍ବର ଅଛନ୍, ବାକି କମ୍ ମେମ୍ବର ଥାଇକିନା ବି ଆମକୁ ସେହି ମଜାଟା ଆମେ ଗାଁରେ ପାଇଯାଉଛୁ। ଇ ଜିନିଷ୍ ଆମେ ଟାଉନରେ ନାଇଁ ପାଇପାରୁ, ବାକି ଗାଁର ଯେନ୍ ମଜା ଅଛି ସେଟା ଗୋଟେ ଦୁସରା। ଦେଖୁନ୍, ଇନୁ ମୋର୍ ଶାଶୁ, ମୋ ନାନା ଶାଶୁ ଇନୁ କେତେ ସୁନ୍ଦର ମଣ୍ଡା ପିଠା ସବୁ ଗଢ଼ୁଛନ୍, ଆପଣ ଦେଖିପାରୁଥିବେ। ଏତେ ବଢ଼ିଆ ଲାଗୁଥିଲା ଗାଁର ମାହୋଲ, ଏତେ ଟେଷ୍ଟି ଲାଗୁଥିଲା ସେ ଖାନା। ଦେଖୁନ୍, ଇନୁ ମୁଇଁ ମଣ୍ଡା କାକରା ସବୁ ଛାନିଛେଁ ଆଉ ବହୁତ ବଢ଼ିଆ ଆଜି ଦିନଟା ଗଲା। ଆପଣଙ୍କ କେନ୍ତା ଗଲା ନିଶ୍ଚୟ ଜଣାବେ। Thank you.